ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅବସରକାଳୀନ ଭତ୍ତା ବା ପେନସନକୁ ନେଇକରି। ସରକାରୀ କର୍ମଚାରୀମାନଙ୍କ ପାଇଁ ଅଟଳ ବିହାରୀ ବାଜପେୟୀ ପେନସନ ବନ୍ଦ କରିଦେଇଥିଲେ, ଦେଶର ଆର୍ଥିକ ଅବସ୍ଥାକୁ ମଜବୁତ କରିବା ପାଇଁ ବୋଲି ସଫେଇ ଦେଇଥିଲେ। ଠିକ୍ ଅଛି, ସବୁ ଲୋକ ମଧ୍ୟ ଏଟାକୁ ଗ୍ରହଣ କଲେ, ସ୍ୱାଗତ କଲେ ଯେ ଦେଶର ଯେତେବେଳେ ସ୍ୱାର୍ଥ, ସେତେବେଳେ ଆଉ ତ କୌଣସି କର୍ମଚାରୀ ହୁଅନ୍ତୁ ବା ପର୍ସନାଲ କାହା କଥା ଚିନ୍ତା କରାଯିବନି। କିନ୍ତୁ ମୋ ମନରେ ସେବେଠୁ ବି ପ୍ରଶ୍ନ ଥିଲା, ଆଜି ବି ପ୍ରଶ୍ନ ଅଛି ଯେ ସରକାରୀ କର୍ମଚାରୀଙ୍କ ପାଇଁ ତୁମେ ପେନସନ୍ ବନ୍ଦ କରିଦେଇପାରିଲ, ସାଂସଦ ବିଧାୟକଙ୍କ ପେନସନ୍ ତ ବନ୍ଦ କଲନି। ସେ ଯେଉଁ ଟଙ୍କାଟା ନେବେ, ସେଇଟା କ'ଣ ସରକାରଙ୍କ ଉପରେ ବୋଝ ପଡ଼ୁନି? ଆଜି ସେ ପେନସନ୍ ବଢ଼ି ବଢ଼ି ଆସି ଗୋଟେ ଗୋଟେ ସାଂସଦ 45,000 ଟଙ୍କା ମଧ୍ୟ ପାଇଲେଣି। କିଛି ଲୋକ କହିଲେ ଯେ ସରକାରୀ କର୍ମଚାରୀ ଆଉ ସାଂସଦ ଆଉ ବିଧାୟକମାନେ ସମାନ ନୁହନ୍ତି, ଆଇନ ଅନୁସାରେ ଇଏ ଅଲଗା, ସିଏ ଅଲଗା। ଆଚ୍ଛା, ମୋତେ ଗୋଟେ ତାହେଲେ କଥା କୁହନ୍ତୁ, ଦେଶ ଉପରେ ଯେତେବେଳେ ଆର୍ଥିକ ବୋଝ କଥା ଚିନ୍ତା କରାଯାଉଛି, ସେତେବେଳେ ଚିନ୍ତା କରାଯିବନି ଯେ କିଏ କ'ଣ ବୋଲି? ତେଣୁ ଆମେ ସେତେବେଳେ ଆର୍ଥିକ କଥାରେ ପେନସନ୍ ବନ୍ଦ କରିବା ଥିଲା ଉଭୟଙ୍କ ପାଇଁ। ଠିକ୍ ଅଛି, ସେଇଟା କଲନି। ଏମାନେ ହେଲେ କାଳେ ଲୋକପ୍ରତିନିଧି ବୋଲି ତାଙ୍କ ପାଇଁ ଆଇନ ଅଲଗା ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ଆଇନ ଅଲଗା। ତାହେଲେ ମୋତେ ଗୋଟେ କଥା କୁହନ୍ତୁ ଆପଣମାନେ, ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର, କର୍ପୋରେଟର ଏମାନେ କ'ଣ ଲୋକପ୍ରତିନିଧି ନା ସରକାରୀ କର୍ମଚାରୀ? ଏମାନଙ୍କ ପାଇଁ କାହିଁ ପେନସନ୍ ନାହିଁ? ଏମାନେ ଯଦି ଲୋକପ୍ରତିନିଧି, ଏମାନଙ୍କ ପାଇଁ ମଧ୍ୟ ପେନସନ୍ ରହିବା କଥା, ଅବସର ପରେ ଆଙ୍କୁ ବି ମିଳିବା କଥା। ଏଇଟା ତ କାହିଁ ବାଜପେୟୀ ଟିକେ ଚିନ୍ତା କଲେନି? ବାଜପେୟୀ ହେଉଛନ୍ତି କାଳେ ମହାନ ନେତା, ଦେଶର ଅନ୍ୟତମ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ। ତାହେଲେ ଆପଣମାନେ କୁହନ୍ତୁ, ଲୋକପ୍ରତିନିଧିଙ୍କ ପାଇଁ ଯଦି ପେନସନ୍ ରହିଲା, ତାହେଲେ ସରପଞ୍ଚ, ନୋମିନି, ଆପଣଙ୍କର ମେୟର, କର୍ପୋରେଟର ଏମାନେ କ'ଣ ଲୋକପ୍ରତିନିଧି ନୁହନ୍ତି? ସାଂସଦ ଆଉ ବିଧାୟକ କେବଳ ଲୋକପ୍ରତିନିଧି ଏବଂ ସେଇମାନେ ହିଁ ପେନସନ୍ ପାଇବାର ହକଦାର ନା? ସେ ସମୟରେ ଥରଟିଏ ବି କେହି ଭାବିଲେନି କି ବାଜପେୟୀ ବି ଭାବିଲେନି। କିନ୍ତୁ ମନରେ ଅନ୍ୟ ଗୋଟେ ପ୍ରଶ୍ନ ଆସେ, ଯେହେତୁ ସାଂସଦ ଓ ବିଧାୟକଙ୍କ ହାତରେ ଆଇନ କରିବାର କ୍ଷମତା ଅଛି, ସେଥିପାଇଁ ସେ ନିଜର ସ୍ୱାର୍ଥ ପୂରଣ ପାଇଁ ତାଙ୍କ ପାଇଁ ରଖିଲେ ପେନସନ୍। ସରପଞ୍ଚ, ନୋମିନି ଆଉ ମେୟର ବା କର୍ପୋରେଟର, ୱାର୍ଡ଼ ମେମ୍ବର, ଆଙ୍କ କଥା କିଏ ପଚାରେ? ତାଙ୍କ ହାତରେ ତ ଆଇନ କରିବାର କ୍ଷମତା ନାହିଁ ନା, ସେଥିପାଇଁ ସେମାନେ ପେନସନ୍ ପାଇପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ସରକାରୀ କର୍ମଚାରୀଙ୍କୁ ଯେତେବେଳେ ଡିସମିସ୍ କରାଯାଏ, ସେମାନେ ଆଉ ପେନସନ୍ ଦରମା ପାଆନ୍ତିନି ବା ପେନସନ୍ ବି ପାଇବେନି। ତାଙ୍କୁ ତାଙ୍କ ଉପର ଅଫିସର ଡିସମିସ୍ କରିଥାଏ। ଦୁଃଖର ବିଷୟ, ସାଂସଦ ବା ବିଧାୟକଙ୍କୁ ଯେତେବେଳେ ପରବର୍ତ୍ତୀ ନିର୍ବାଚନରେ ଲୋକମାନେ ଡିସମିସ୍ କରୁଛନ୍ତି ବା ସେ ପରାଜୟ ବରଣ କରୁଛନ୍ତି, ତାଙ୍କୁ କିନ୍ତୁ ଅବସରକାଳୀନ ଭତ୍ତା ବା ପେନସନ୍ ଦିଆଯାଉଛି। ଅଦ୍ଭୁତ ଲାଗୁଛି ଏ କଥା। ଭାରତର ଆଇନରେ ଏସବୁ ଅଦ୍ଭୁତ ଜିନିଷ ଅଛି ସବୁ। ଲୋକପ୍ରତିନିଧି 24ଟା ବା 30ଟା ସରପଞ୍ଚରେ ଜଣେ ବିଧାୟକ, କିନ୍ତୁ ସରପଞ୍ଚ ପାଇବନି ପେନସନ୍, ସେଠି ସାଂସଦ ପାଇବ ବା ବିଧାୟକ ପାଇବ। ଯଦି 30ଟା ସରପଞ୍ଚକୁ ନେଇ ଜଣେ ବିଧାୟକ, ତାହେଲେ ଯଦି ବିଧାୟକ ଜଣେ 30-35 ହଜାର ଟଙ୍କା ପେନସନ୍ ପାଉଛନ୍ତି, ସରପଞ୍ଚଟା କାହିଁ ଆଜ୍ଞା 5,000 ଟଙ୍କା ପାଇପାରିବନି? ପ୍ରପୋର୍ସନେଟଲି ଦିଅ, ଆନୁପାତିକ ଦିଅ। ଅଟଳ ବିହାରୀ ବାଜପେୟୀଙ୍କର ଏଇଟା ଥିଲା ସବୁଠୁ ଭୁଲ ଡିସିସନ୍, କେବଳ ସାଂସଦ ଓ ବିଧାୟକଙ୍କ ପାଇଁ ପେନସନ୍ ରଖିବା। ଯଦି ଲୋକପ୍ରତିନିଧି ହିସାବରେ ସେ ରଖିଥିଲେ, ତାହେଲେ ସରପଞ୍ଚ ଏବଂ କର୍ପୋରେଟର, ୱାର୍ଡ଼ ମେମ୍ବର ଗଲେ କୁଆଡ଼େ? ତାଙ୍କ ପାଇଁ ଆଇନ ସମାନ ହେଲାନି? ଯଦି ସେମାନେ ସରକାରୀ କର୍ମଚାରୀ ନୁହନ୍ତି, ଲୋକପ୍ରତିନିଧି, ତାହେଲେ ସମସ୍ତଙ୍କ ପାଇଁ ବି ପେନସନ୍ ଲାଗୁ ହେବା କଥା। ଆଉ ଯଦି ସଫେଇ ଦେଉଥିଲେ ଯେ ଦେଶର ସ୍ୱାର୍ଥ ପାଇଁ ବା ଦେଶର ଆର୍ଥିକ ଅବସ୍ଥା ଭଲ କରିବା ପାଇଁ ଆମେ ପେନସନ୍ ହଟଉଛୁ, ତାହେଲେ ସମସ୍ତଙ୍କ ହିସାବରେ ବି ଲାଗୁ କରିବା କଥା। ସେ ତେଣିକି ନେତା ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ସେ କଥା ବି କରାଗଲାନି।
ତେଣୁ ଏବେ ସମୟ ଆସିଛି, ପେନସନ୍ ଯଦି କରାଯାଉଛି ତାହେଲେ ସମସ୍ତଙ୍କ ପାଇଁ କରାଯାଉ, ନଚେତ୍ ପେନସନ୍ ସାଂସଦ ଓ ବିଧାୟକଙ୍କ ପାଖରୁ ହଟାଯାଉ। ଇଭିନ୍ ରିଟାୟାର୍ଡ଼ ଯେଉଁ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ତକାୟତ ଯେଉଁମାନେ ବି ହୁଅନ୍ତୁ, ସେମାନେ ପ୍ରଚୁର ପଇସା ବି ପାଇଛନ୍ତି ଦରମା, ପ୍ଲସ୍ ସେମାନଙ୍କର ଅଲଗା ସବୁ ବିଜନେସ୍ ବା ମାନେ ସେମାନଙ୍କର ବ୍ୟବସାୟ ତାଙ୍କ ପିଲାମାନେ କରୁଛନ୍ତି। ତେଣୁ ସେ କାହିଁକି ନେବେ? ଦେଶର ଅବସ୍ଥାକୁ ଯଦି ଚିନ୍ତା କରାଯାଏ, ତାହେଲେ ସେମାନଙ୍କୁ ଦେବାର କୌଣସି ଆବଶ୍ୟକ ନାହିଁ। ସେମାନଙ୍କ ପେନସନ୍ ମଧ୍ୟ ବନ୍ଦ କରାଯାଉ, ନଚେତ୍ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ କର୍ପୋରେଟରଙ୍କୁ ମଧ୍ୟ ପେନସନ୍ ଦିଆଯାଉ। ତାହେଲେ ଜାଣିବା ଦେଶରେ ସମାନ ଆଇନ ଅଛି। ନଚେତ୍ ଏ ଦେଶରେ ସମାନ ଆଇନ ନାହିଁ ବୋଲି ସମସ୍ତଙ୍କର ମନରେ ଧାରଣା ବଳବତ୍ତର ରହିବ।